ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଯୋଗେନ୍ଦ୍ର, ଇଏ ତୁମେ ନୂଆପଡା ପିଲା ପୁରା ଜିଡିରେ ପାଇଲ?
ହଁ, ମୁଁ କ୍ୱାଲିଫାଏ କଲି ରନିଂ ରେ।
ହଉ, ଟିକେ ଶୁଣ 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 ଟିକେ।
ଯାଇଛି।
ହଉ, ଇଏ ଟିକେ ପ୍ରୋସେସ ବତେଇ ପାରିବ, କଣ କଣ ଡକୁମେଣ୍ଟସ ନେଲେ ଏଣ୍ଟ୍ରି ପାଇଁ, ହାଇଟ୍ ପାଇଁ କଣ କଣ ସବୁ କହିପାରିବ?
ହଁ, କହିପାରିବି।
ଆଉ ଟିକେ କହ, ଆମ ମାନେ ଭାଇମାନେ ଜାଣିବାକୁ ଚାହୁଁଛନ୍ତି, ଯୋଉ ପିଲାମାନେ 2 ତାରିଖ, ମାନେ 2 ତାରିଖ ନୁହେଁ, 3 ତାରିଖ, 4 ତାରିଖ ଯୋଉ ପିଲାମାନେ ଦେବେ, 6-7 ତାରିଖ ପର୍ଯ୍ୟନ୍ତ ଚାଲିବ, ସେ ପିଲାମାନେ ଟିକେ ଜାଣିବାକୁ ଚାହୁଁଛନ୍ତି, କହିବ?
ହଁ, କହିଛି।
ହଉ, ଟିକେ ଫାଷ୍ଟ କହ କଣ କଣ ନଉଛନ୍ତି, ମାନେ ଏଣ୍ଟ୍ରି ପାଇଁ କଣ କଣ ନଉଛନ୍ତି?
ଏଣ୍ଟ୍ରି ପାଇଁ କରିବାକୁ ହେଲେ ଆମକୁ ତ ସର୍ବପ୍ରଥମେ କରାଗଲା ଯେ ଧାଡି କରିଦେଲେ ସାର୍ ମାନେ, ଆମ ଯୋଉ ଟ୍ରେନର ସାର୍ ମାନେ ଆସିଥିଲେ, ସେମାନେ ଧାଡି କରେଇକି ତାପରେ ଆମକୁ କହିଲେ ଯେ ଏଇଟା ଆଡମିଟ କାର୍ଡ ବାହାର କର, ତାକୁ ଭେରିଫିକେସନ କରାଅ ବୋଲିକି। ଆମେ ତାକୁ ନେଲୁ, ସାର୍ ପାଖରେ ଦେଖେଇଲୁ ଏବଂ ଭେରିଫିକେସନ କରାଇଲୁ। ତାପରେ କ୍ୟାଟାଗୋରୀ ୱାଇଜ OBC ଗୋଟେ ଜାଗାରେ, ST ଗୋଟେ ଜାଗାରେ, ST SC ଗୋଟେ ଜାଗାରେ କରିକି ଆମ ଯୋଉ ST category ଥିଲେ, ତାପରେ ଗେଟ୍ ଗୋଟେ ସରିଲା ପରେ ଆଉ ଗୋଟେ ଷ୍ଟେପ ରେ ହାଇଟ ମପାଯିବ।
ପିଲା ବସେଇକି ରଖିଲେ।
ହାଇଟ ମପା ଗଲା ପରେ ST ପିଲା କହିବେ ତୁମର କାଷ୍ଟ ସାର୍ଟିଫିକେଟ। ST ପିଲାକୁ ନଉଛନ୍ତି 162 cm ନଉଛନ୍ତି। ଯିଏ ଯଦି କ୍ୱାଲିଫାଏ କରିବ 162 cm ST କ୍ୟାଟାଗୋରୀର, ତାପରେ ତାଙ୍କୁ ଗୋଟିଏ ଜାଗାକୁ ନିଆଯିବ ଧାଡି ଧାଡିକି ଏବଂ ବସେଇ ଦେଇଯିବ ଏବଂ କହିବେ, ସମସ୍ତଙ୍କୁ ବସେଇ ଦେଲା ପରେ କହିବେ ଯେ ସାର୍ ମାନେ ତୁମର
ଡକୁମେଣ୍ଟସ କଣ?
ଡକୁମେଣ୍ଟସ ବାହାର କରିବ କହିବେ, ଡୋମିସିଆଲ ସାର୍ଟିଫିକେଟ କହିବେ, ଆଉ ତୁମର ମାଟ୍ରିକ ସାର୍ଟିଫିକେଟ କହିବେ ଏବଂ ଏଇଟା ଆମ ଆଡମିଟ କାର୍ଡ କହିବେ। ତାପରେ ସେଟାକୁ ଧରିକି ଯାଇକି ଗୋଟିଏ ସାର୍ ପାଖରେ ଦେଖେଇ ଦେଇକି ତା ପାଖରେ ଆମ ଭେରିଫିକେସନ ହୋଇ ସାରିଲା ପରେ ତାପରେ ଆମ ଆଡମିଟ କାର୍ଡରେ ଗୋଟିଏ ଷ୍ଟାର ଚିହ୍ନ ମାରିବେ। ସେ ଷ୍ଟାର ଚିହ୍ନକୁ ନେଇକି ସେ ଜାଗାରେ ଆଉ ଗୋଟେ ଜାଗାକୁ ଯାଇକରି ତା ପାଖେ ବସେଇବେ। ସେ ବାଟେ ଆମକୁ ଗୋଟିଏ ପେପର ଦିଆଯିବ।
ମୁଁ ଗୋଟେ ସେ ବାୟୋଡାଟା ଫର୍ମ ଟା ଶୁଣ ଶୁଣ, ସେ ବାୟୋଡାଟା ଫର୍ମ ହଁ, ସେ ବାୟୋଡାଟା ଫର୍ମ ଟା ଦିଆଗଲା, ତାପରେ?
ପେପର ଦିଆଯିବ। ହଁ, ବାୟୋଡାଟା ଫର୍ମ ଦିଆଯିବ। ତମେ ଭରିବ, ତମେ ସେଥିରେ ଫର୍ମ ଫିଲଅପ କରିବାର ଅଛି ଯେ ନାମ, ଗ୍ରାମ ଆଉ ଏଇଟା ଆମର କୋଉ ଅଗ୍ନିବୀର ଜିଡିରେ ଯାଇଛ, ତହସିଲ, ଥାନା, ଏଇଟା ସବୁ ଫିଲଅପ କରିବାକୁ, ଡିଟେଲ୍ସ ଫିଲଅପ କରିବାକୁ ପଡିବ। ସେଟାକେ ଧରିକି ଯାଇକି ଗୋଟିଏ ଜାଗାରେ ସାର୍ ମାନେ ଆପଣଙ୍କୁ ନେଇଯିବେ ଏବଂ ସେ ପାଖରେ ସମସ୍ତେ ବତାଇ ଦିଅନ୍ତି ସାର୍ ମାନେ, ଏତେ କିଛି ୱରିଡ ହେବାର ନାହିଁ ନା। ତାପରେ ସେଟାକୁ ନେଇକି ଯିବେ ଆଉ ଗୋଟିଏ ପାଖରେ ସମସ୍ତଙ୍କୁ ଜମାଟ ବାନ୍ଧିବେ ଏବଂ ଗୋଟିଏ ଗ୍ରୁପରେ 10 10, ଏଇ 20 20 ଜଣ ରଖିବେ ଏବଂ ସେଟାକୁ
ଗ୍ରୁପ ବନେଇବେ। ଲାଇନ କରିକି ଲାଇନ କରିକି ରଖିବେ।
ଲାଇନ କରିକି ରଖିବେ ଏବଂ ଗୋଟିଏ ଆର ଅନ୍ୟ ଜାଗାକୁ ନେବେ। ତାପରେ ସମସ୍ତଙ୍କର ଯେତେ ସାମାନ ପତ୍ର ଅଛି, ଯେପରିକି ଘଡି, ମୋବାଇଲ, ତା ପାଖରେ ଗୋଟିଏ ବେଗରେ, ନିଜ ବେଗରେ ପକେଇକି ଗୋଟିଏ ଜାଗାରେ ଥୋଇ ଦେଇକି ତାପରେ ଆଉ ଗୋଟିଏ ଜାଗାକୁ ନେବେ, ସେ ପାଖରେ ରଖିବେ ଏବଂ ସମସ୍ତଙ୍କୁ ଗଣାଯିବ, ଯୋଉ ବାୟୋଡାଟା ଫର୍ମ ଦିଆଯିବ, କାହା ପାଖରେ ଅଛି ନାହିଁ, ସମସ୍ତଙ୍କୁ ପଚାରିବେ ଏବଂ ସମସ୍ତଙ୍କୁ କହିବେ ଯେ ଏଇ ବାୟୋଡାଟା ଫର୍ମ ଟା ହଜେଇବେନି, ହଜେଇଲେ ତୁମେ ଜେଲ ବି ଯାଇପାର ବୋଲିକି ସେତେ ବୁଝେଇବେ ସବୁ।
ନାଇଁ, ହଁ। ରିସ୍କ ନବ ବୋଲି। ହଁ, ମାନେ ନିଜ ରିସ୍କ ରେ ରଖିବ ସେଇଟା ଆଉ ବୋଲେ କଣ।
କହିବେ ଏବଂ ହଏ, ତାପରେ ତୁମକୁ ନେଇଯିବେ ଯୋଉଟା 1600 ମିଟର ଅଛି, ତାର ପଏଣ୍ଟ କୁ ନେଇକି କହିବେ।
ଟ୍ରାକ୍ କୁ।
ଗୋଟିଏ ଗ୍ରୁପ ରେ ଆମକୁ ତ 150 ମରା ଯାଇଥିଲା, 150। ଏଇଥର ଟିକେ ଚେଞ୍ଜ ହେଇଛି ରୁଟ ଟା। ଇ ବର୍ଷ ଗୋପାଳପୁର ଏରୋରେ ଯେଉଟା
ସେଇ ଶୁଣ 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 ଶୁଣ।
ଡବଲ କରୁଥିଲେ, ସେଟା ଏବେ
ହୁଁ ହୁଁ
ଗ୍ରାସ ରେ କରୁଛନ୍, ଯେନ୍ଟା କି ଘାସରେ। ଏବେ ଗୋଟେ
ଫାଷ୍ଟ ଇଏ ଘାସ, ଫାଷ୍ଟ ଘାସ ପଟୁ ଦୌଡଉଛନ୍ତି, ତାପରେ ପିଚୁରେ ଆସୁଛନ୍ତି ପିଲା ନା?
ଷ୍ଟାର୍ଟିଂ ପଏଣ୍ଟ ଟା ଇ ବର୍ଷ ଘାସ କରୁଛ।
ଓ, ସେ ମାଟି ଆଡୁ ଫାଷ୍ଟ ଷ୍ଟାର୍ଟିଂ ପଟେ କରୁଛନ୍ତି, ହଉ।
ହଏ, ଘାସ କରୁଛନ୍ତି ଏବଂ ସେଥିରେ ଦୌଡ଼ିବାକୁ ଗଲେ ଟାଇମ ର କିଛି ଭ୍ୟାଲୁ ନଥାଏ। ଯେମିତି 14-15 ଜଣ ପହଞ୍ଚି ଗଲେ ତାପରେ ଖାପି ଦିଅନ୍ତି।
କ୍ଲୋଜ କରିଦଉଛନ୍ତି। କ୍ଲୋଜ, ହଁ, ମାନେ 5:45 ଟା ଟାଇମ ଟା ଦଉନାହାନ୍ତି, ପ୍ରାୟ ପିଲା କହୁଛନ୍ତି।
କ୍ଲୋଜ କରି ଦଉନାହାନ୍ତି। 14-15 ଯେମିତି କି ଟପ୍ 10 ରହିବାକୁ ଚାହିଁଲେ ପାସ୍ ହେଇଯିବେ।
ବୋଲେ ଏକ୍ସଲେଣ୍ଟ ପିଲାକୁ ପ୍ରାୟ ଧରୁଛନ୍ତି, ଏକ୍ସଲେଣ୍ଟ ପିଲା ଆଉ ଗୁଡ ରେ ଦୁଇ ଜଣ ତିନି ଜଣ ପିଲା ଧରୁଛନ୍ତି।
ତିନି ଚାରି ଜଣ ଏକ୍ସଲେଣ୍ଟ ପିଲା ଧରିବେ ଆଉ ଗୁଡ ପାଇଁ ପାଞ୍ଚ ସାତ ଜଣ ଧରିବେ।
ହଉ, ସେଇଭଳିଆ। ତାପରେ?
ତାପରେ ଯେମିତି ତୁମେ ପାସ୍ କରିଯିବ, ଗୁଡ ହଉ ବା ଏକ୍ସଲେଣ୍ଟ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଗ୍ରୁପ 1, ଗ୍ରୁପ 2 ର ଟୋକନ ଦେବେ ବା ନିଜ ଦେହରେ ବୁଲେଇକି ସେଟାକୁ ଧରିକି ଯିବେ। ସାଙ୍ଗେ ସାଙ୍ଗେ ସଡନଲି, ଟାଇମ ନାହିଁ, 5 ମିନିଟ ଭିତରେ ଫଟୋ ଫୁଟା କାଢିକି ସାଙ୍ଗେ ସାଙ୍ଗେ ନେଇଯିବେ। ତୁମକୁ 9 ଫିଟ ଡେଗେଇବେ, ତିନିଟା ଖାଳ ଗୋଟେ ଡେଗେଇବେ 9 ଫିଟ। ଆଉ ସାଙ୍ଗେ ସାଙ୍ଗେ ସଡନଲି ଦୌଡି ଦୌଡି ଯାଇକି ଜିଗ ଜାଗ କରିବେ। ଜିଗ ଜାଗ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ଆସିକି ବିମ୍ ମାରିବେ 10 ଥର ଏବଂ ତୁମକୁ ସାଙ୍ଗେ ସାଙ୍ଗେ ନିଆଯିବ ଗୋଟିଏ ଅନ୍ୟ ଜାଗାକୁ, ଯୋଉଟା
ଡକୁମେଣ୍ଟସ ଭେରିଫିକେସନ ପାଇଁ।
ଡକୁମେଣ୍ଟସ ଭେରିଫିକେସନ ପାଇଁ। ସେଥିରେ ତୁମକୁ କହିବେ ତୁମ +2।
ମାନେ ହାଇଏଷ୍ଟ କ୍ୱାଲିଫିକେସନ କଣ ଅଛି?
ହଁ, କାଣା?
ହାଇଏଷ୍ଟ କ୍ୱାଲିଫିକେସନ କିମ୍ବା 10th certificate ଯୋଉଟା ବି।
ହଁ, ହାଇଏଷ୍ଟ କ୍ୱାଲିଫିକେସନ +2 ମାଗୁଛନ୍ତି ବୋଲେ ତୁମ +2 ର ଗୋଟିଏ
କଣ ସେଟା?
ଯୋଉ ହଉ, ସିଟ୍ ହଉ, +2 ର ଫାଷ୍ଟ ତ ଲାଗିବ ଦୁଇ କପି ଆଡମିଟ କାର୍ଡ ଆଉ ତମ ହଁ, ଜେରକ୍ସ କପି, ଦୁଇ କପି ଆଡମିଟ କାର୍ଡ ଲାଗିବ 10th ର ଆଡମିଟ କାର୍ଡ।
ଜେରକ୍ସ କପି।
ସେଥିରେ 10th ର ମାର୍କସିଟ ଲାଗିବ ଦୁଇ କପି। ତାପରେ ତମ ଏଇଟା କାଷ୍ଟ ସାର୍ଟିଫିକେଟ ଦୁଇ କପି, ରେସିଡେନ୍ସ ସାର୍ଟିଫିକେଟ ଦୁଇ କପି, ଆଉ ତୁମ ଅନମ୍ୟାରିଡ ସାର୍ଟିଫିକେଟ ଦୁଇ କପି, କ୍ୟାରେକ୍ଟର ସାର୍ଟିଫିକେଟ ଦୁଇ କପି, ଯୋଉ NCC ପିଲା ଅଛି ତାଙ୍କ ପାଇଁ ଦୁଇ କପି, ଯଦି ଯିଏ ସ୍ପୋର୍ଟସ ପର୍ସନ ହେଇଥିବ ତାଙ୍କ ପାଇଁ ଦୁଇ କପି, ସେ ଜେରକ୍ସ ଲାଗିବ। ଏବଂ ଯିଏ ଆମ +2 ର ଅଛି ସେଥିର ଦୁଇ କପି, ଏଫିଡେଭିଟ ଅଛି ସେଥିର ବି ଦୁଇ କପି ଲାଗିବ।
ସବୁ ପୁରା ଡକୁମେଣ୍ଟ ସବୁ ପୁରା।
ହଁ, ସବୁ ଅପଡେଟ ରହିଥିବ।
ଫଟୋ ମ୍ୟାକ୍ସିମମ୍ କେତେ କପି କରିଥିବା ଦରକାର?
ଫଟୋ ମ୍ୟାକ୍ସିମମ୍ ଏତେ ତମ ଫିଜିକାଲ ରେ ଲାଗେନି, ଦୁଇଟା, ହଁ, ଦୁଇଟା ଲାଗିବ। କିନ୍ତୁ ମେଡିକାଲ ପରେ ମ୍ୟାକ୍ସିମମ୍ 15 ନା 20 ଲାଗିଯିବ।
ହଉ, ବୋଲେ ତମର ସବୁ ପୁରା ସରିଯାଇଛି ଆଜି, ଡକୁମେଣ୍ଟସ ଭେରିଫିକେସନ ସବୁ ପୁରା ସରିଯାଇଛି?
ଡକୁମେଣ୍ଟସ ଭେରିଫିକେସନ ସବୁ ସରିଯାଇଛି, ଖାଲି ଆମ
ମେଡିକାଲ ପାଇଁ କାଲି, ମାନେ କାଲି ଅଛି ବୋଲେ ମେଡିକାଲ ପାଇଁ କେତେଟା ରିପୋର୍ଟିଂ ଟାଇମିଂ ଟା ରଖିଛନ୍ତି?
ରିପୋର୍ଟିଂ ଟାଇମିଂ ଟା 4ଟାରେ ଅଛି।
ହଉ, ଠିକ, ତ ଆଉ ଗ୍ରାଉଣ୍ଡ ଫିଟ୍ ହେଇଯାଉ, ଠିକ କର, ସମସ୍ତ ପୁରା ଠିକ ହେଇଯାଉ, ହେଲା। Thank you, ଏତେ ଟାଇମ ଦେଇଥିବାରୁ ବହୁତ ବହୁତ thank you Yogendra ଭାଇ।
ଧନ୍ୟବାଦ।
ହଉ, ଠିକ ଅଛି, ଭଲ ମାନେ